ହାଇ ଷ୍ଟୁଡେଣ୍ଟ, କେନ୍ତା ଅଛ ସବୁ? ଭଲ୍ ଭଲ୍ ତ? ଚାଲ, ଆଜି ଆମେ ପଢ଼ମା ସିମେଟ୍ରିକ୍ ଡିଫରେନ୍ସ। ଯଦି ପିଲେ ତମେ ସେଟ୍ର ଇଣ୍ଟ୍ରୋଡକ୍ସନ୍ ନି ଦେଖବାର୍ ତେବେ ଦେଖିଦେବ ଆଣ୍ଡ ଅନୁଶୀଳନୀ 1ର ଏ ଦେଖିଦେବ ପିଲେ। ତ ଆଜି ଆମେ ପଢ଼ମା ସିମେଟ୍ରିକ୍ ଡିଫରେନ୍ସ। ଚାଲ ପିଲେ ଦେଖମା ନା କ'ଣ କହିଛି ସିମେଟ୍ରିକ୍ ଡିଫରେନ୍ସ। ଦେଖ ପିଲେ ନା, ଯଦି ଏ ଓ ବି ଯେକୌଣସି ଦୁଇଟି ସେଟ୍, ଯଦି ଏ ଓ ବି ଯେକୌଣସି ଦୁଇଟି ସେଟ୍, ତେବେ ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ ସେଟ୍ ଦ୍ୱୟର ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ସାମଞ୍ଜସ୍ୟ ଅନ୍ତର ସେଟ୍ କୁହାଯାଏ। ବୁଝିହେଲା? ଯଦି ଏ ଓ ବି ଯଦି ଦୁଇଟା ସେଟ୍ ହେଲା ମାନେ ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ ର ସେଟ୍ ଦ୍ୱୟର ଉପାଦାନମାନଙ୍କୁ ଯେନ୍ ସେଟ୍ ନେଇକରି ଗଠିତ ହେଇଛେ, ତାକେ ଆମେ ସିମେଟ୍ରିକ୍ ଡିଫରେନ୍ସ କହମା। ବୁଝିହେଲା? ତ ସଂକେତରେ କାଣା କୁହାଯିବା ପିଲେ ନା ଏ ଡେଲ୍ଟା ବି। ତ ଏ ଡେଲ୍ଟା ବିର ପିଲେ ଦୁଇଟା ସୂତ୍ର ଅଛି, ତମେ ଯେନ୍ଟା ବି ପକେଇ ପାରବ। ବୁଝିହେଲା? ଏ ଦୁଇଟା ସୂତ୍ର ଅଛି। So A delta B is equal to A difference B union B difference A, ବୁଝିହେଲା? And ଆର ଗୋଟେ ସୂତ୍ର ଅଛି, A delta B equal to A union B difference A intersection B, ବୁଝିହେଲା? ଅର୍ଥାତ୍ A union B ସେଟ୍ର ଯେଉଁ ଉପାଦାନ ଗୁଡ଼ିକ A intersection B ରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ A delta B କୁହାଯାଏ। ତ ଫାଷ୍ଟର ସୂତ୍ର ପକାଲେ ବି ହେବା ଆଣ୍ଡ ସେକେଣ୍ଡର ସୂତ୍ର ପକାଲେ ବି ହେବା। ବୁଝିହେଲା? ଏଇଟା ହେଲା ପିଲେ ଭେନ୍ ଚିତ୍ର। ବୁଝିହେଲା? ଏଇଟା ହେଲା ଏ ଡିଫରେନ୍ସ ବି, ଏଇଟା ବି ଡିଫରେନ୍ସ ଏ। ୟୁନିୟନ ହେଲା ମାନେ ଏଇଟା ଉଠିଯିବା। ବୁଝିହେଲା? ବା ଏ ୟୁନିୟନ ବି ମାନେ ହେଲା ସବୁ, ସେନୁ ଆମେ କାଣା ଛାଡ଼ିଦେମା? ଏ ଇଣ୍ଟରସେକ୍ସନ୍ ବି କେ କାଟିଦେମା, ମାନେ ଏ ଇଣ୍ଟରସେକ୍ସନ୍ ବି ଖାଲି ରହିବ। ଏଇଟା ହେଲା ତାର ପିଲେ ଭେନ୍ ଚିତ୍ର। ଏକ୍ଜାମ୍ପଲ୍ ଗୋଟେ ନେଇଯିମା। ଏ ସେଟ୍ ଦେଲା, ବି ସେଟ୍ ଦେଲା, ଏ ଡେଲ୍ଟା ବି ବାହାର କର ବୋଲছে। ତ ଫାର୍ଷ୍ଟ ପିଲେ ଏ ଡେଲ୍ଟା ବିର ସୂତ୍ର ଲେଖିଦେମା। ଯେନ୍ ସୂତ୍ର ପକାଲେ ବି ହେବା। ଫାର୍ଷ୍ଟ ସୂତ୍ର ମନେକର ପକେଇଦେମା, ମନେକର ଇ ସୂତ୍ର ପକେଇଦେମା। ଯେନ କଲେ ବି ହେବା ପିଲେ, ଫାର୍ଷ୍ଟ ସୂତ୍ରରେ କଲେ ବି ହେବା, ସେକେଣ୍ଡ ସୂତ୍ରରେ କଲେ ବି ହେବା। ତମକେ ଯେନ୍ଟା ସହଜ ଲାଗୁଛେ ସେ ସୂତ୍ରରେ କର। ଆମେ ଫାର୍ଷ୍ଟରେ କରିଦେମା। ଦେଖ ତ, A delta B equal to A difference B union B difference A। ଏଟା ହେଲା ତମର କାଣା ସୂତ୍ର, ଆମେ ଜାନିଛୁ। ତ ଆଗେ ବନ୍ଧନୀ ଭିତରେ ଯେନ୍ଟା ଅଛି ଆଗେ ଆମେ କରିଦେସୁଁ, କରିଦେମା। ତ ଆଗେ ଆମେ ଏ ଡିଫରେନ୍ସ ବି ବାହାର କରିଦେମା। ଏ ସେଟ୍ କାଣା ପିଲେ? 1, 2, 3, 4। ଡିଫରେନ୍ସ ବି ସେଟ୍ ପିଲେ 3, 3, 4, 5, 6। ଏ ଡିଫରେନ୍ସ ବି ବେଲେ କାଣା ପିଲେ ନା ଏ ସେଟ୍ର କେନ୍ କେନ୍ ଉପାଦାନ ବି ସେଟ୍ରେ ନେଇନା। ଏ ସେଟ୍ର କେନ୍ କେନ୍ ଉପାଦାନ ବି ସେଟ୍ରେ ନେଇନା? ଇନେ ତ 3 ଅଛି, ଇନେ ବି 3 ଅଛି, ଇନେ ବି 4 ଅଛି, ଇନେ ବି 4 ଅଛି। ସୋ ପିଲେ 1 ଆଉ 2 ନେଇନା। ବୁଝିହେଲା? ତାପରେ ପିଲେ B difference A, B set ଆଗେ ଲେଖିଦେମା। ବି ସେଟ୍ କାଣା ପିଲେ? 3, 4, 5, 6। ଡିଫରେନ୍ସ ଏ ସେଟ୍ ପିଲେ 1, 2, 3, 4। ତ ପିଲେ ବି ସେଟ୍ର କେନ୍ କେନ୍ ଉପାଦାନ ଏ ସେଟ୍ରେ ନେଇନା ପିଲେ? ଇନେ 3 ଅଛେ, 4 ଅଛେ, ଇନେ ବି 3 ଅଛେ, ଇନେ 4 ଅଛେ, ତ 5, 6 ନେଇନା। ଦେନ୍ ପିଲେ ଏ ଡେଲ୍ଟା ବି ବାହାର କର୍ମା। ଏ ଡେଲ୍ଟା ବି ଇଜ୍ କାଣା ପିଲେ? ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ କେ ଆମେ ୟୁନିୟନ କରିଦେମା। ବୁଝିହେଲା? ସୋ ଆମେ କାଣା ବାହାର କର୍ମା? 1, 2 union 5, 6। So answer କେତେ ପିଲେ? 1, 2, 5, 6। ବୁଝିହେଲା ପିଲେ? ତ ପିଲେ ତାପରେ ନୋଟ୍ ଦେଖିଦିଅ ନା, ସିମେଟ୍ରିକ୍ ଡିଫରେନ୍ସ ପ୍ରକ୍ରିୟା କ୍ରମ ବିନିମୟ। ପିଲେ କାଣା ପିଲେ? କ୍ରମ ବିନିମୟ। ତ A delta B equal to B delta A। ଏଇଟା ତମର ଅନୁଶୀଳନୀରେ ଅଛି ପ୍ରୁଫ୍ କରବାକେ, ହେନେ ଆମେ ପ୍ରୁଫ୍ କରିଦେମା। ବୁଝିହେଲା? ତାପରେ ପିଲେ ସିମେଟ୍ରିକ୍ ଡିଫରେନ୍ସ ପ୍ରକ୍ରିୟା ସହଯୋଗୀ। ତ ସହଯୋଗୀ ବି ପାଳନ କରବା ପିଲେ, କ୍ରମ ବିନିମୟ ବି ପାଳନ କରବା। ବୁଝିହେଲା? ତାପରେ ପିଲେ ଆମେ ପଢ଼ମା କମ୍ପ୍ଲିମେଣ୍ଟ ଅଫ୍ ସେଟ୍, ମାନେ ଏକ ସେଟ୍ର ପରିପୂରକ ସେଟ୍ କାଣା। ଯଦି ଇ ବ୍ୟାପକ ସେଟ୍ ଓ ଏ ଏହାର ଉପସେଟ୍, ତେବେ ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସେଟ୍ର ପରିପୂରକ ସେଟ୍ କୁହାଯାଏ। ପିଲେ ଇ ସଂଜ୍ଞା ନି ଘୁଷଲେ ବି ହେବା ପିଲେ, ଆମକେ ଖାଲି ସୂତ୍ର ମନେ ରଖବାର ଅଛି। ବୁଝିହେଲା? ତ A dash is equal to E minus A, ଏଇଟା ଆମକେ ମନେ ରଖବାର ଅଛି। ବୁଝିହେଲା? ଇ ମାଇନସ୍ ଏ ମାନେ ଇ ସେଟ୍ର କେନ୍ କେନ୍ ଉପାଦାନ ଏ ସେଟ୍ରେ ନେଇନା, ତାକେ କହମୁ ଏ ଡ୍ୟାସ୍ ବା ଏ ସେଟ୍ର ପରିପୂରକ ସେଟ୍। ତ ପିଲେ ଏ ସେଟ୍ର ପରିପୂରକ ସେଟ୍କେ ଆମେ ଏ ଡ୍ୟାସ୍ ବୋଲିକରି ଲେଖମୁ। ବୁଝିହେଲା? ତ A dash is equal to E minus A ପିଲେ ଏଇଟା ହେଲା ଇମ୍ପୋର୍ଟାଣ୍ଟ। ବୁଝିହେଲା? ତ ଆମକେ ଏଇ ସଂଜ୍ଞା ଘୁଷବା ନାଇଁ ନା ପିଲେ, ଆମକେ ଖାଲି ମନେ ରଖବାର ଅଛି A dash equal to E difference A। ବୁଝିହେଲା? ସୂତ୍ର ପ୍ରଣାଳୀରେ କାଣା ଲେଖା ହେବା ପିଲେ ଦେଖ ନା, x such that x belongs to E O x does not belongs to A। ବୁଝିହେଲା? ଏଇଟା ହେଲା ତମ ସୂତ୍ର ପ୍ରଣାଳୀରେ ଲେଖାଯିବା। ସେ ଭଳିଆ ପିଲେ ବି ସେଟ୍ର ପରିପୂରକ ସେଟ୍ ଆମେ କାଣା ଲେଖମା ପିଲେ? B set. So B ସେଟ୍ର ସୂତ୍ର କାଣା ହେବା ପିଲେ? ଇ ଡିଫରେନ୍ସ ବି। ବୁଝିହେଲା?
ମନେକର C ସେଟ୍ର ପରିପୂରକ set C dash, C dash is equal to E difference C। ବୁଝିହେଲା? ଏକ୍ଜାମ୍ପଲ୍ ଗୋଟେ ନେଇଯିମା। ମନେକର E set ଦେଲା 1, 2, 3, 4, 5, 6, 7, 8, 9, 10। A set ଦେଲା ପିଲେ 2, 3, 4, 5। ହେଲେ A ର ପରିପୂରକ ସେଟ୍, A ର ପରିପୂରକ ସେଟ୍ ମାନେ କାଣା ପିଲେ? A ର ପରିପୂରକ ସେଟ୍ ମାନେ ହେଲା A dash। A dash ର ସୂତ୍ର କାଣା ପିଲେ? E difference A। E set ଦେଇଛେ ଆମକେ, A ବି ଦେଇଛେ, ଦେନ୍ ଆମେ ବାହାର କରିଦେମା। ସୋ E set ହେଲା ପିଲେ 1, 2, 3, 4, 5, 6, 7, 8, 9, 10। ଡିଫରେନ୍ସ କେ ଡିଫରେନ୍ସ। ଦେନ୍ ପିଲେ A set କାଣା? A set ହେଲା ପିଲେ ତମର 2, 3, 4, 5। ତ ପିଲେ ଡିଫରେନ୍ସ ମାନେ କାଣା ପିଲେ? ନା ଇ ସେଟ୍ର କେନ୍ କେନ୍ ଉପାଦାନ ଏ ସେଟ୍ରେ ନେଇ ନା ପିଲେ? ଦେଖ, 2 ଅଛେ, ଇନେ ବି 2 ଅଛେ, ଇନେ ବି 3 ଅଛେ, ଇନେ ବି 3 ଅଛେ, ଇନେ ବି 4 ଅଛେ, ଇନେ ବି 4 ଅଛେ, ଇନେ ବି 5 ଅଛେ, ଇନେ ବି 5 ଅଛେ। ତ ଆମକେ ଡିଫରେନ୍ସ ମାନେ କାଣା ପିଲେ? ନା ଇ ସେଟ୍ର କେନ୍ କେନ୍ ଉପାଦାନ ଏ ସେଟ୍ରେ ନେଇ ନା। କେନ୍ କେନ୍ ଉପାଦାନ ନେଇ ନା ପିଲେ? 2, 3, 4, 5 ତ ଅଛେ। ତ କେନ୍ କେନ୍ ଉପାଦାନ ନେଇ ନା? 1 ନେଇ ନା, 6 ନେଇ ନା, 7 ନେଇ ନା ପିଲେ, 8 ନେଇ ନା ପିଲେ, 9 ନେଇ ନା ପିଲେ, 10 ନେଇ ନା। ବୁଝିଲା? ଏଇଟା ହେଲା ତାର ଆନ୍ସର୍। ବୁଝିହେଲା ପିଲେ? ତ ପିଲେ ତାପରେ ନୋଟ୍ ଦେଖ। ନୋଟ୍ କାଣା କହୁଛି ପିଲେ? ନା ଏ ଓ ଏହାର ପରିପୂରକ ସେଟ୍ ଏ ଡ୍ୟାସ୍ ସର୍ବଦା ପିଲେ ଅଣଛେଦୀ। ସର୍ବଦା କାଣା ପିଲେ? ଅଣଛେଦୀ। ଅର୍ଥାତ୍ ଦେଖ ପିଲେ, ଅର୍ଥାତ୍ A intersection A dash is equal to phi, A intersection A dash equal to phi। ବୁଝିଲା ପିଲେ? ମନେ ରଖ ପିଲେ, ଏଟା ଅନୁଶୀଳନୀରେ କାମ ଦେବା, ଇମ୍ପୋର୍ଟାଣ୍ଟ ପିଲେ। ତାପରେ ପିଲେ ଏ ଓ ଏ ଡ୍ୟାସ୍ର ସଂଯୋଗ ସେଟ୍ ହେଉଛି ଗୋଟେ ବ୍ୟାପକ ସେଟ୍। କେନ୍ ପିଲେ? ଯଦି ୟୁନିୟନ କରିଦେମା ମାନେ ବ୍ୟାପକ ସେଟ୍ ହେବା। A union A dash is equal to E। ବୁଝିହେଲା ପିଲେ? ଏଇଟା ବୁଝବାକେ ଆମେ ଉଦାହରଣ ଗୋଟେ ନେଇଯିମା ପିଲେ। ବୁଝିହେଲା? ସୋ ପିଲେ ଏକ୍ଜାମ୍ପଲ୍ ଦେଖିଦିଅ ପିଲେ। ଇ ସେଟ୍ ଗୋଟେ ନେଇଗନୁ 1, 2, 3, 4, 5, 6, 7, 8, 9, 10 and A set ଗୋଟେ ନେଇଗନୁ 2, 3, 4, 5। ବୁଝିହେଲା? ତ ଆମକେ କାଣା ବାହାର କରବାର ଅଛି? A intersection A dash is equal to ଆମକେ ଫାଇ ବାହାର କରବାର ଅଛି। ବୁଝିହେଲା? ତ ଆଗେ ଆମେ ଏ ଡ୍ୟାସ୍ ବାହାର କରିଦେମା। ତ ବାହାର କରିଦିଅ ଏ ଡ୍ୟାସ୍, ଏ ଡ୍ୟାସ୍। ତ ଏ ଡ୍ୟାସ୍ is equal to କାଣା ପିଲେ? ଏ ସେଟ୍ର ପରିପୂରକ ସେଟ୍ ହେଲା E difference A। ତ ବୁଝିହେଲା? ଇ ସେଟ୍ କାଣା ପିଲେ? 1, 2, 3, 4, 5, 6, 7, 8, 9, 10। Difference A set ପିଲେ 2, 3, 4 and 5। ତ ଇ ସେଟ୍ର କେନ୍ କେନ୍ ଉପାଦାନ ଏ ସେଟ୍ରେ ନେଇନା ପିଲେ? ଇ ସେଟ୍ର କେନ୍ କେନ୍ ଉପାଦାନ ଏ ସେଟ୍ରେ ନେଇନା ପିଲେ? 2, 3, 4, 5 ଅଛେ, 2, 3, 4, 5 କେ ଛାଡ଼ିଦେମା, ବାକି ସବୁ ଲେଖିଦେମା। 1, 6, 7, 8, 9, 10 ନେଇନା। ତାପରେ ପିଲେ ଆମେ ଷ୍ଟେଟମେଣ୍ଟକେ ପଲେଇ ଯିମା। ଷ୍ଟେଟମେଣ୍ଟ କାଣା କହୁଛେ ପିଲେ? ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍। ତ ବାହାର କରିଦେମା A intersection A dash। So A set ପିଲେ 2, 3, 4, 5, intersection A dash କେତେ ବାହାରିছে ପିଲେ? 1, 6, 7, 8, 9, 10। ତ ପିଲେ ଉଭୟ ଉପାଦାନ କିଛି ଅଛି କି? ତ ଏନେ 2, 3, 4, 5, ଏନେ 2, 3, 4, 5 କିଛି ଦେଖୁଛ କି? ନାଇଁ ଦେଖବାର ପିଲେ। ତ ନାଇଁ ଦେଖବାର ମାନେ ଫାଇ। ତ ଆମର ଷ୍ଟେଟମେଣ୍ଟ ଠିକ ହେଲା ପିଲେ। ଦେଖ, A intersection A dash is equal to phi। Then ଆମେ ଷ୍ଟେଟମେଣ୍ଟ ବାହାର କରମୁ କାଣା? A union A dash is equal to E। ତ ଫାର୍ଷ୍ଟ ଆମେ A union A dash ବାହାର କରିଦେମା। ତ ଏ ସେଟ୍ କାଣା ପିଲେ? ଏ ସେଟ୍ ଦେଖିଦିଅ 2, 3, 4, 5। ସୋ ଆମେ 2, 3, 4, 5 ଲେଖିଦେମା। 2, 3, 4, 5, ୟୁନିୟନ କେ ୟୁନିୟନ। ଏ ଡ୍ୟାସ୍ କେତେ ବାହାରିছে ପିଲେ? 1, 6, 7, 8, 9, 10। ସୋ 1, 6, 7, 8, 9, 10। ୟୁନିୟନ ମାନେ କାଣା ପିଲେ? ସମସ୍ତ ଉପାଦାନକେ ଲେଖିଦେମା। ତ ଲେଖିଦିଅ 1, 2, 3, 4, 5, 6, 7, 8, 9, 10। ତ ତମେ ଦେଖ ପିଲେ ଭଲସେ, 1, 2, 3, 4, 5, 6, 7, 8, 9, 10 କେନ୍ଟା ନେଇଛ ପିଲେ? ଆମେ ନେଇଛୁ ଇ ସେଟ୍। ଇ ସେଟ୍ ବାହାରିଲା କି ପିଲେ? ସୋ ଇ ସେଟ୍। ସୋ ପିଲେ ଆମେ କାଣା ଜାନୁ? A intersection A dash is equal to ପିଲେ ଫାଇ ହଉଛେ, A union A dash is equal to E ହଉଛେ। ବୁଝିହେଲା ପିଲେ? ଏଇଟା ପୁରା ପିଲେ ଇମ୍ପୋର୍ଟାଣ୍ଟ। ବୁଝିହେଲା? ତାପରେ ପିଲେ ଏ ଡ୍ୟାସ୍ର ଡ୍ୟାସ୍ ପିଲେ ଏ ହେବା। ବୁଝିହେଲା? ଏଇଟା ବି ପିଲେ ଇମ୍ପୋର୍ଟାଣ୍ଟ, ଏଇଟା ବି ପିଲେ ଇମ୍ପୋର୍ଟାଣ୍ଟ, ଏଇଟା ବି ଅନୁଶୀଳନୀରେ ତାର ୟୁଜ୍ ଅଛେ ପିଲେ। ବୁଝିହେଲା? ଫାଇ ସେଟ୍ର ଶୂନ୍ୟ ସେଟ୍ର ପରିପୂରକ ସେଟ୍ ପିଲେ ବ୍ୟାପକ ସେଟ୍ ହେବା, ବ୍ୟାପକ ସେଟ୍ର ପରିପୂରକ ସେଟ୍ ପିଲେ ସେ ଶୂନ୍ୟ ସେଟ୍ ହେବା। ବୁଝିଲା? ଏଇଟା ବି ଇମ୍ପୋର୍ଟାଣ୍ଟ, ଏଇଟା ବି ଇମ୍ପୋର୍ଟାଣ୍ଟ ପିଲେ। ବୁଝିଲା? ତାପରେ ପଢ଼ମା ପିଲେ ଆମେ ଡି ମର୍ଗନ୍ସ ଲ ବା ଡି ମର୍ଗନଙ୍କର ନିୟମ ପଢ଼ମା। ତ ମନେକର ଇଏ ଏକ ବ୍ୟାପକ ସେଟ୍, ଓ ଏ ଓ ବି ସେଟ୍ ଦ୍ୱୟ ଏହାର ଉପସେଟ୍। ହେଲେ ଦେଖ ପିଲେ, ଏଇଟା ବି ଇମ୍ପୋର୍ଟାଣ୍ଟ, ଏଇଟା ବି ଇମ୍ପୋର୍ଟାଣ୍ଟ ପିଲେ, ଏଟାର ବହୁତ ୟୁଜ୍ ଅଛି ପିଲେ, ବୁଝିହେଲା? ତ ଦେଖିଦିଅ, ଏ ୟୁନିୟନ ବି ର ପରିପୂରକ ସେଟ୍ ଇକ୍ୱାଲ୍ ଟୁ ଏ ର ପରିପୂରକ ସେଟ୍ ଇଣ୍ଟରସେକ୍ସନ୍ ବି ର ପରିପୂରକ ସେଟ୍, ବୁଝିହେଲା? 2 ନମ୍ବର ସୂତ୍ର ଦେଖ ପିଲେ ନା, ଏ ଇଣ୍ଟରସେକ୍ସନ୍ ବି ର ପରିପୂରକ ସେଟ୍ ଇକ୍ୱାଲ୍ ଟୁ ଏ ର ପରିପୂରକ ସେଟ୍ ୟୁନିୟନ ବି ର ପରିପୂରକ ସେଟ୍, ବୁଝିହେଲା? ତ ଏହାର ଗୋଟେ ଆମେ ସତ୍ୟତା ପ୍ରତିପାଦନ କର ଗୋଟେ ପଡ଼୍ସି ପିଲେ। ତ ଦେଖିଦେମା ଏକ୍ଜାମ୍ପଲରେ, ଇ ସେଟ୍ ଗୋଟେ ଦେଲା ଆମକେ 1, 2, 3, 4, 5, 6, 7, 8, 9। ଏ ସେଟ୍ ଦେଲା ପିଲେ 1, 2, 3, 4, 5, ଆଉ ବି ସେଟ୍ ଦେଲା ପିଲେ 4, 5, 6, 7। ହେଲେ ଡି ମର୍ଗାନଙ୍କ ନିୟମ ଦୁଇଟିର ସତ୍ୟତା ପ୍ରତିପାଦନ କର। ଏକ୍ଜାମ୍ପଲ ଦେଖ ପିଲେ, ଇ ସେଟ୍ ନେଇଗନୁ 1, 2, 3, 4, 5, 6, 7, 8, 9, ଏ ସେଟ୍ ନେଇଗନୁ 1, 2, 3, 4, 5, ବି ସେଟ୍ ନେଇଗନୁ 4, 5, 6, 7। ହେଲେ ଡି ମର୍ଗାନଙ୍କ ନିୟମ ଦୁଇଟିର ସତ୍ୟତା ପ୍ରତିପାଦନ କର। ଏଇଟା ହେଲା ପିଲେ ଡି ମର୍ଗାନ ଲ ଦୁଇଟା ପିଲେ, ବୁଝିହେଲା? ଏଟା ପିଲେ ଦୁଇଟା ଇମ୍ପୋର୍ଟାଣ୍ଟ ପିଲେ, ଏଇଟା ମନେ ରଖ ପିଲେ, ଇମ୍ପୋର୍ଟାଣ୍ଟ। ତ କାଣା ପିଲେ, A union B dash equal to A dash intersection B dash, A intersection B dash equal to A dash union B dash। ହଁ, ବୁଝି ହେଲା ନା ବୁଝି ହେଲାନି? ସାର୍, ଆପଣ ତ ନି ବୁଝାବାର, ଆର୍ କାଣା ବୁଝୁନା? ତ ଦେଖ ପିଲା, ଆମେ ବୁଝିଦେମା। ଦେଖ ପିଲେ, ଆମେ ଯେନ୍ତା ଏ ର ପରିପୂରକ ସେଟ୍ ଏ ଡ୍ୟାସ୍ ଲେଖସୁଁ, ମାନେ ଏ ଡ୍ୟାସ୍ର ସୂତ୍ର କାଣା ପିଲେ? E difference A। ତ ପିଲେ, ଏଇଟା ଏ ୟୁନିୟନ ବି ଅଛେ, ସୋ ଏ ୟୁନିୟନ ବି ର ପରିପୂରକ set is equal to E difference A union B, ବୁଝି ହେଲା? ଏଇଟା ବି ସେ ଭଳିଆ ପିଲେ। ତ ଫାର୍ଷ୍ଟ ଆମେ କାଣା ବାହାର କର୍ମା ପିଲେ? ତ ଦେଖ ପିଲେ, ଆମେ ଫାର୍ଷ୍ଟ ବାହାର କର୍ମା ଏ ୟୁନିୟନ ବି ବାହାର କର୍ମା। କାଣା ପିଲେ? ଏ ୟୁନିୟନ, ଦେଖ, ଏ ୟୁନିୟନ ବି ଅଛେ, ଆଗେ ଏ ୟୁନିୟନ ବି ବାହାର କର୍ମା, ତାପରେ E difference A union B ହେବା। ତ ଫାର୍ଷ୍ଟ ଆମେ ଏ ୟୁନିୟନ ବି ବାହାର କର୍ମା। ତ ପିଲେ, ଏ ସେଟ୍ କାଣା ଦେଇଛେ ପିଲେ? ଏ ସେଟ୍ ଦେଖ ପିଲେ, କାଣା ଦେଇଛେ? 1, 2, 3, 4, 5 ଲେଖିଦେମା, 1, 2, 3, 4, 5। Union B set, B set କାଣା ଦେଇଛେ ପିଲେ? 4, 5, 6, 7, 4, 5, 6, 7। ୟୁନିୟନ ମାନେ କାଣା ପିଲେ? ସମସ୍ତ ଉପାଦାନ ଲେଖିଦେମା। କାଣା ହେବା? 1, 2, 3, 4, 5, 6, 7। ଆରେ ନାରାୟଣ, ବୁଝୁଛୁ? ତାପରେ ପିଲେ ଏ ୟୁନିୟନ ବି ହେଲା। ତ ପିଲେ, ତାପରେ ଆମେ କାଣା ବାହାର କର୍ମା? A union B dash। So A union B ଡ୍ୟାସ୍ର ସୂତ୍ର କାଣା ପିଲେ ନା E difference A union B, ବୁଝି ହେଲା? ତ ଆମେ ଆଗେ ଇ ସେଟ୍କେ ଦେଖିଦେମା। ଇ ସେଟ୍ କାଣା ଅଛେ? 1, 2, 3, 4, 5, 6, 7, 8, 9। ତ ଲେଖିଦେମା ଆଗେ ଇ ସେଟ୍ ଲେଖିଦେନା 1, 2, 3, 4, 5, 6, 7, 8, 9। Difference A union B କାଣା ପିଲେ? ଏ ୟୁନିୟନ ବି ବାହାରଲା କାଣା ପିଲେ? 1, 2, 3, 4, 5, 6, 7। ଡିଫରେନ୍ସ ବେଲେ କାଣା ପିଲେ? ଇ ସେଟ୍ର କେନ୍ କେନ୍ ଉପାଦାନ ଇ ସେଟ୍ରେ ନେଇନା, ଇ ସେଟ୍ର କେନ୍ କେନ୍ ଉପାଦାନ ନେଇନା ପିଲେ? 1, 2, 3, 4, 5, 6, 7 ଅଛେ, ଇନା ବି 1, 2, 3, 4, 5, 6, 7 ଅଛେ, ତ ଏଇଟାକେ ଛାଡ଼ିଦେମା, ତ 8 ଆଉ 9 ହେବା, ବୁଝିହେଲା? ତ ଏଇଟା ଗଲା ତମର ପିଲେ ବାମ ପାର୍ଶ୍ୱର ବାହାର କନୁ, LHS cider. ଏବେ RHS ଦେଖମୁ, ଦୁଇଟା ସମାନ ହେବା କେନ୍ତା। ତ RHS ବାହାର କରବାକେ ଆଗେ ଆମେ ଏ ଡ୍ୟାସ୍ ବାହାର କରମୁ, ତାପରେ ବି ଡ୍ୟାସ୍ ବାହାର କରମୁ, ତାପରେ ଆମେ ଇଣ୍ଟରସେକ୍ସନ୍ କରିଦେମା, ବୁଝିହେଲା? ତ ବାହାର କରିଦିଅ ଏ ଡ୍ୟାସ୍। ଏ ଡ୍ୟାସ୍ ବାହାର କରିଦେନା, କେତେ ହେଲା? A dash, A dash E difference A। E set କାଣା ପିଲେ? 1, 2, 3, 4, 5, 6, 7, 8, 9। Difference A set ପିଲେ, ଏ ସେଟ୍ ଲେଖିଦିଅ 1, 2, 3, 4, 5। ତ ପିଲେ, ଡିଫରେନ୍ସ ମାନେ ଇ ସେଟ୍ର କେନ୍ କେନ୍ ଉପାଦାନ ଇ ସେଟ୍ରେ ନେଇନା? 1, 2, 3, 4, 5 ଅଛେ, ତ 6, 7, 8 ଆଉ 9 ନେଇନା। ତାପରେ ପିଲେ ବି ସେଟ୍, ବି ସେଟ୍ ମାନେ ହେଲା ପିଲେ E difference B, ବୁଝିଲା? E difference B। ତ ଇ ସେଟ୍କେ ଲେଖିଦିଅ ପିଲେ 1, 2, 3, 4, 5, 6, 7, 8, 9। Difference B set ପିଲେ, ବି ସେଟ୍ କାଣା ପିଲେ? 4, 5, 6, 7। ତ ବୁଝିହେଲା? ଇ ସେଟ୍ର କେନ୍ କେନ୍ ଉପାଦାନ ଇ ସେଟ୍ ନା ପିଲେ? ନା 4, 5, 6, 7 ଅଛେ, ତ 4, 5, 6, 7 କେ ଛାଡ଼ିଦେଲେ ସବୁ ଉପାଦାନ ଲେଖିଦିଅ 1, 2, 3, ତାପରେ 8 ଆଣ୍ଡ 9 ନେଇନା। ତାପରେ ଏ ଡ୍ୟାସ୍ ବାହାରିଲା ପିଲେ, ବି ଡ୍ୟାସ୍ ବାହାରିଲା, ଦୁଇଟାକେ ଆମେ ଇଣ୍ଟରସେକ୍ସନ୍ କରିଦେମା। ତ ଦେଖ, A dash intersection B dash। A dash କେତେ ବାହାରିছে ପିଲେ? 6, 7, 8, 9 ବାହାରିছে, ବୁଝିହେଲା? 6, 7, 8, 9। Intersection B set କେତେ ବାହାରିছে ପିଲେ? 1, 2, 3, 8, 9। ଇଣ୍ଟରସେକ୍ସନ୍ ମାନେ କାଣା ପିଲେ? ଉଭୟ ଉପାଦାନ। ଇନା ବି 8, 9 ଅଛେ, ଇନା ବି 8, 9 ଅଛେ, ସୋ 8 ଆଣ୍ଡ 9। ଏଇଟା ହେଲା ପିଲେ ତମର ଦକ୍ଷିଣ ପାର୍ଶ୍ୱ, ବୁଝିହେଲା? ତ ଦେଖ ପିଲେ, ବାମ ପାର୍ଶ୍ୱ ବି 8, 9 ବାହାରିଲା, ତମ ଦକ୍ଷିଣ ପାର୍ଶ୍ୱ ବି 8 9 ବାହାରିଲା। So LHS equal to RHS। ବୁଝିହେଲା? ପ୍ରୁଫ୍ ହେଲା କି ନି ପିଲେ? ବୁଝିହେଲା? ସୋ ଗୋଟେ ଆମେ ପ୍ରୁଫ୍ କର୍ମା, ଗୋଟେ ଆମେ ପ୍ରୁଫ୍ କରିଦେନା। ଏଛେନ୍ ସେକେଣ୍ଡଟା ପ୍ରୁଫ୍ କର୍ମା। ଦେଖ, 2 ନମ୍ବର କର୍ମା, ବୁଝିହେଲା ନା?
ତ ଏଇଟା
ଏବେ ଆମେ ସେକେଣ୍ଡଟା ପ୍ରୁଫ୍ କର୍ମା। A intersection B dash equal to A inter, sorry ପିଲେ, A intersection B dash equal to A ର ପରିପୂରକ ସେଟ୍ ୟୁନିୟନ B ର ପରିପୂରକ ସେଟ୍। ବୁଝିହେଲା? ତ ଫାର୍ଷ୍ଟ ଆମେ A intersection B ବାହାର କର୍ମା, ତାପରେ ପିଲେ ଆମେ ତାର ପରିପୂରକ ସେଟ୍ ବାହାର କର୍ମା। ବୁଝିହେଲା? ତ ଫାର୍ଷ୍ଟ ଆମେ କାଣା ବାହାର କର୍ମା ପିଲେ? ଦେଖିଦିଅ, ଆଗେ ଆମେ ବାହାର କର୍ମା A intersection B। ତ ପିଲେ, A set କେନା ଅଛେ? A set 1, 2, 3, 4, 5। Intersection B set କାଣା ଅଛି ପିଲେ? B set ଦେଖ, ଦେଖିଦିଅ, 4, 5, 6, 7। ସୋ 4, 5, 6, 7। ଇଣ୍ଟରସେକ୍ସନ ମାନେ କାଣା ପିଲେ? ଇଣ୍ଟରସେକ୍ସନ ମାନେ ହେଲା ଉଭୟ ଉପାଦାନ। ଇନେ ବି 4 5 ଅଛେ, ଇନେ ବି 4 5 ଅଛେ, ସୋ 4 5। ତାପରେ ପିଲେ, ଏ ଇଣ୍ଟରସେକ୍ସନ ବି ର ଆମେ ପରିପୂରକ ସେଟ୍ ବାହାର କରମୁ। ତ ଏ ଇଣ୍ଟରସେକ୍ସନ ବି ର ପରିପୂରକ ସେଟ୍ର ସୂତ୍ର ହେଲା E difference A intersection B ର। ବୁଝିହେଲା? E difference A intersection B। E set ଦେଖିଦିଅ ପିଲେ, କାଣା E set? 1, 2, 3, 4, 5, 6, 7, 8, 9। ତ ଲିଖିଦମା 1, 2, 3, 4, 5, 6, 7, 8, 9। Difference A intersection B କେତେ ବାହାରିଲା ପିଲେ? 4 5। ସୋ 4 5। ଇଣ୍ଟରସେକ୍ସନ ମାନେ କାଣା ପିଲେ? ନା ଇ ସେଟ୍ର କେନ୍ କେନ୍ ଉପାଦାନ ଇ ସେଟ୍ରେ ନେଇ ନା ପିଲେ? ଦେଖ, 4 5 ଅଛେ, ତ 4 5 କେ ଛାଡ଼ି କରି ଆମେ ବାକି ସବୁ ଲିଖିଦେମା, 1, 2, 3, 6, 7, 8, 9। ବୁଝିହେଲା ପିଲେ? ତ ଏଇଟା ତମର ବାମ ପାର୍ଶ୍ୱର ବାହାର କନୁ। ତାପରେ ଆମେ ଦକ୍ଷିଣ ପାର୍ଶ୍ୱ ବାହାର କଲେ ଫାର୍ଷ୍ଟ ଆମେ କାଣା ବାହାର କର୍ମା? ଏ ଡ୍ୟାସ୍ ବାହାର କର୍ମା, ବି ଡ୍ୟାସ୍ ବାହାର କର୍ମା, ତାପରେ ଦୁଇଟାକେ ଆମେ ୟୁନିୟନ କରିଦେମା। ବୁଝିହେଲା? ତ ଏ ଡ୍ୟାସ୍ ଆଗେ ବାହାର କର ପିଲେ। ଏ ଡ୍ୟାସ୍ ଆଗେ ବାହାର କଲ, ତ ଏ ଡ୍ୟାସ୍ କାଣା ହେବା ପିଲେ? ନା E difference A। E set ଲେଖିଦିଅ। E set 1, 2, 3, 4, 5, 6, 7, 8, 9। Difference କେ ଡିଫରେନ୍ସ। ଏ ସେଟ୍, ଏ ସେଟ୍ କାଣା ପିଲେ? ତ ଏ ସେଟ୍ କାଣା ପିଲେ? ତ ଏ ସେଟ୍ ଲେଖିଦିଅ ପିଲେ। ଏ ସେଟ୍ ହେଲା ତମର 1, 2, 3, 4, 5। ସୋ ପିଲେ, ଇନ କେନ୍ କେନ୍ ଉପାଦାନ ଇନ ନିନା, ତ 1, 2, 3, 4, 5 କେ ଛାଡ଼ି କରି ବାକି ସବୁ ଲିଖିଦେମୁ। 1, 2, 3, 4, 5 କେ ଛାଡ଼ି କରି ବାକି ସବୁ ଲିଖିଦିଅ, 6, 7, 8, 9। ବୁଝିହେଲା? ତାପରେ ପିଲେ ବି ଡ୍ୟାସ୍। ତ ବି ଡ୍ୟାସ୍ର ପିଲେ କାଣା ନା ଇ ଡିଫରେନ୍ସ ବି। ବୁଝିହେଲା? ତ ଇ ସେଟ୍ ଲେଖିଦିଅ। ତ ଇ ସେଟ୍ କାଣା ହେବା ପିଲେ? ଇ ସେଟ୍ର ଲେଖିଦିଅ 1, 2, 3, 4, 5, 6, 7, 8, 9। Difference କେ ଡିଫରେନ୍ସ। ବି ସେଟ୍, ବି ସେଟ୍ ଲେଖିଦିଅ ପିଲେ। ବି ଡ୍ୟାସ୍ ହେଲା 4, 5, 6, 7। ବୁଝିହେଲା? ସୋ ଡିଫରେନ୍ସ ମାନେ କାଣା ପିଲେ? ଇ ସେଟ୍ର କେନ୍ କେନ୍ ଉପାଦାନ ଇନେ ନିନା, ତ 4, 5, 6, 7 କେ ଛାଡ଼ିଦେମା। 4, 5, 6, 7 କେ ଛାଡ଼ିଦେଲି, 1, 2, 3 and 8 and 9 ହେବା। ତାପରେ ଷ୍ଟେଟମେଣ୍ଟ କେ ପଲେଇ ଯିମା। ଷ୍ଟେଟମେଣ୍ଟ କାଣା ହେବା ପିଲେ? A dash union B dash ବାହାର କରମୁ। ଏଇଟା ତମର RHS। ବୁଝିହେଲା? ଦକ୍ଷିଣ ପାର୍ଶ୍ୱ। ସୋ ଏ ଡ୍ୟାସ୍ କେତେ ବାହାରିছে ପିଲେ? 6, 7, 8, 9। ଏଇଟା କେତେ ବାହାରିছে ପିଲେ? 1, 2, 3, 8, 9। So 6, 7, 8, 9 union 1, 2, 3, 8, 9। Union ମାନେ କାଣା ପିଲେ? ସମସ୍ତ ଉପାଦାନ। ସମସ୍ତ ଉପାଦାନକେ ଲେଖିଦିଅ ପିଲେ, 1, 2, 3, ତାପରେ ପିଲେ 6, 7, 8, 9। ତ ପିଲେ, ବାମ ପାର୍ଶ୍ୱରେ ବି ସେଟା ବାହାରିছে 1, 2, 3, 6, 7, 8, 9 ଏଣ୍ଡ ତମର ଦକ୍ଷିଣ ପାର୍ଶ୍ୱରେ ବି ବାହାରିছে 1, 2, 3, 6, 7, 8, 9। ସୋ ପିଲେ, LHS equal to